ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିଚାଳନା ନିମନ୍ତେ ଜିଲ୍ଲା ସ୍ତରରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ବ୍ଲକ ନିର୍ବାଚନ ଅଧିକାରୀମାନଙ୍କୁ ନେଇ ଏହି ତାଲିମ ଶିବିର ହୋଇଥିଲା। ଡିଆରଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ତାଲିମ ଶିବିରରେ ସମସ୍ତ 11ଟି ବ୍ଲକର ବିଡିଓ ତଥା ବ୍ଲକ ନିର୍ବାଚନ ଅଧିକାରୀ ଏବଂ ଅତିରିକ୍ତ ବିଡିଓମାନେ ଯୋଗଦାନ କରି ନିର୍ବାଚନ ସକାଶେ ତାଲିମ ଗ୍ରହଣ କରିଥିଲେ। ସେମାନେ ଗ୍ରହଣ କରିଥିବା ତାଲିମକୁ ପ୍ରିଜାଇଡିଂ ଅଫିସରଙ୍କ କ୍ଷେତ୍ରରେ ତାଲିମ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଯୋଗଦେଇ କିଭଳି ସୁରୁଖୁରୁରେ ବିନା ଅଭିଯୋଗରେ ନିର୍ବାଚନ ପରିଚାଳନା ହେବ, ସେ ସମ୍ପର୍କରେ ନିର୍ଦ୍ଦେଶ ଦେଇଥିଲେ। ପ୍ରତ୍ୟେକ ପ୍ରିଜାଇଡିଂ ଅଫିସର ଗୁରୁ ଦାୟିତ୍ୱ ତୁଲାଇ ନିର୍ବାଚନ ପରିଚାଳନା କରିବା ପାଇଁ ସେ ପ୍ରକାଶ କରିଥିଲେ। କୌଣସି ସ୍ଥାନରୁ ଅଭିଯୋଗ ଆସିଲେ ତୁରନ୍ତ କିଭଳି ବିଡିଓମାନଙ୍କୁ ଅବଗତ କରାଇବେ, ସେଥିପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଥିଲା। ମାଷ୍ଟର ଟ୍ରେନରମାନେ ଉପସ୍ଥିତ ରହି ବେଲ୍ଟର ବିଭିନ୍ନ ଦିଗ ଏବଂ ସୁବିଧାରେ ଭୋଟଦାନ ଉପରେ ତାଲିମ ଦେଇଥିଲେ। ଏହି ତାଲିମ ଶିବିରରେ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ରବିନାରାୟଣ ତ୍ରିପାଠୀ, ରାୟଗଡ଼ା ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ଗୁଣପୁର ଉପଜିଲ୍ଲାପାଳ ଜେ ସୋନାଲ, ଜିଲ୍ଲା ପଞ୍ଚାୟତ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନର ଯେଉଁ ପ୍ରକ୍ରିୟାରେ ଆଜି ସମସ୍ତ ବ୍ଲକରୁ ଆସିଥିବା ମାଷ୍ଟର ଟ୍ରେନର୍ସ, ପୁରା ଜିଲ୍ଲାର ଯେଉଁମାନେ ଅଛନ୍ତି ଆମର ସିନିୟର ଅଫିସର, ସେମାନଙ୍କୁ ସବୁ ଆଜି କେମିତି ଟ୍ରେନିଂ ଦେଇକିରି ଦେବେ ସେମାନେ, presiding officer, first polling officer, ଏମାନଙ୍କୁ କେମିତି ଟ୍ରେନିଂ ଦିଆହେବ ତା ଉପରେ ତାଙ୍କୁ ଆଜି ଏଠି ଆମେ ଜିଲ୍ଲା ସ୍ତରରେ ଆଜି ଟ୍ରେନିଂ ଦେଲୁ। ଏବଂ ଅନ୍ୟାନ୍ୟ ଯାହା ଆମର ଅଛି, ପୁରା ଜିଲ୍ଲା ଭିତରେ ପ୍ରସ୍ତୁତି ଆମର ଜୋରସୋରରେ ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ପାଇଁ। ଆମର ପ୍ରିଜାଇଡିଂ ବର୍ତ୍ତମାନ ଯେଉଁ ପୋଲିଂ ପର୍ସନାଲ ଯେଉଁମାନେ ଆପଏଣ୍ଟ ହେବେ, ତାଙ୍କର ଅଲରେଡ଼ି ଆମେ ଆପଏଣ୍ଟମେଣ୍ଟ ଲେଟର୍ ଅଲରେଡ଼ି ଇସ୍ୟୁ କରିସାରିଛୁ। ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ପ୍ରସ୍ତୁତି ଦରକାର, ଯେମିତି vehicle, police and all these things ଏବଂ ମାଷ୍ଟର ପ୍ଲାନ୍ ଯାହା ବି ଆମର କରିବା କଥା, ସେଗୁଡ଼ା ସବୁ ଆମେ ପ୍ରସ୍ତୁତ କରିସାରିଛୁ ଏବଂ ଆମେ ଇଲେକ୍ସନ୍ ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଛୁ।